So hi friends, welcome back to YouTube channel. ତ ମୋ ସାଙ୍ଗରେ ଅଛି ଆଜି ତପୁ। ତ ଆଶା କରୁଛି ଆପଣ ଥମ୍ବନେଲ୍ ଟାଇଟଲ୍ ଦେଖି ଜାଣି ସାରିବେଣି ଆଜି ଯିବା ଆମେ ନୟାଗଡ଼। ତ ତପୁର ବୁଲେଟ୍ର ଆଜି ସେକେଣ୍ଡ ସର୍ଭିସିଂ ହେବ, ତା ସହିତ କିଛି କାମ ଅଛି ଟିକେ। ତ ତପୁ ମୁଁ ଏବେ ରେଡ଼ି, ସେ ମାନେ ହେଲମେଟ୍ ପିନ୍ଧି ସାରିଲାଣି।
ହଁ।
ଏବେ ତ ରୁଲ୍ ଅଛି ଡବଲ୍ ହେଲମେଟ୍, ତ ଆମେ ଲଗେଇ ଦିଉ ସେଫ୍ଟି ପାଇଁ। ତ ମାସ୍କ ଫାସ୍କ ଲଗେଇଦେବା, ବାହାରିବୁ ଆମେ ଏଇଠୁ। ତ ଗାଁରେ ଟେକ୍ଟା ନେଇ ହେଲାନି, କାହିଁକିନା ଲୋକ ଫୋକ ରହୁଛନ୍ତି, ଟେକ୍ ନେଇ ହେଉନି। ଟିକେ ଫାଷ୍ଟ ଫାଷ୍ଟ ଭିଡ଼ିଓ ସୁଟ୍ରେ ଟିକେ ମାନେ ହିଚକିଚ ଲାଗୁଛି। ତ ଏବେ ରୋଡ଼ରେ ଠିଆ ହେଇଛୁ, ଏଇଠୁ ସୁଟ୍ଟା ଆରମ୍ଭ ହେଲା। ତ ଡାଇରେକ୍ଟ ୟା ପରେ ଯାଇ ଦେଖା ହେବ ସୋରୁମ୍ରେ। ତା ଜଲ୍ଦି ଜଲ୍ଦି ତା ସର୍ଭିସିଂଟା ସାରିଦେବା, ତାପରେ ସେଇଠି କିଛି କାମ ଅଛି କରିଦେବା। ତ ଭିଡ଼ିଓ କଣ୍ଟିନ୍ୟୁ। ଆଜି ଭିଡ଼ିଓ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ, ନୟାଗଡ଼ ବି ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ଆମେ ବାହାରିଲୁ, ଏବେ ହେଲମେଟ୍ ଲଗେଇଦେବା ନିଜ ସେଫ୍ଟି ପାଇଁ ଆଗେ, ମାସ୍କ ଫାସ୍କ ଲଗେଇ ବାହାରି ପଡ଼ିବା। ଜଲ୍ଦି ଜଲ୍ଦି ତା ସର୍ଭିସିଂ ସାରି ଆସିଲେ ପୁଣି ଗୋଟେ ମ୍ୟାଚ୍ ଅଛି ସେଇଠି, ଗୋଟେ ବଢ଼ିଆ ଆଜି ମାନେ ଟେନିସ୍ ମାନେ କର୍କ ମ୍ୟାଟ୍ ଅଛି, କୁମାର ବସ୍ତ ଭର୍ସେସ୍ ବଡ଼ମା, ସେଇଠି ଟିକେ ପୁଣି ଦେଖା ହେବ ବଦେଶ୍ୱରରେ।
କୁମାର ବସ୍ ଭର୍ସେସ୍ ବଡମ୍ବା।
ତ ଜଲ୍ଦି ଜଲ୍ଦି ତା ସର୍ଭିସିଂ ସାରିବା, ଯାଇକି ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଡାଇରେକ୍ଟ ଯାଇକି ଆମେ ନୟାଗଡ଼ ଟାଉନରେ ଦେଖା ହେବ। ଓକେ, ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଯିବା। ସେ ମୁଣ୍ଡ ଖରାପ, ଏପଟେ ବିଲ ବାଟେ ଗଡ଼ିକି ଯିବାକୁ ପଡୁଛି।
ସାଙ୍ଗେ ସାଙ୍ଗେ ରୋଡ ଫିଟେଇ ଦଉଛନ୍ତି। ଆଁ।
ହଁ, ଦେଖୁନୁ ଆଗରେ ଗୋଟେ କିଛି ଗୋଟେ ମାନେ ଦବାର ନାହିଁ କିଛି ସିଗ୍ନାଲ ଏକା ସାଙ୍ଗେ ସାଙ୍ଗେ ରୋଡ଼ ବନ୍ଦ।
ହଁ ରେ, ଦେଖୁନୁ କିଏ ପୁରେଇ ଦବ ଆଣିକି, ଜୋରେ ଯାଉଥିବ।
ଗୋଟେ କାମ ଚାଲିଛି, ବିଲ ବାଟରେ ଯିବାକୁ ପଡୁଛି।
ଦୂର ଦୂର ବାଟରୁ ଗୋଟେ ଦବା କଥା।
ନୁହେଁ କି ଗୋଟେ ଅନ୍ଧାର ରାତିରେ ଆସୁଥିବ କଣ ଜାଣିବ?
ଆଉ
ଦୂର ବାଟ ଗୋଟେ ସିଗ୍ନାଲ ମାରିଦେଲେ ଏମିତି ଆଗରୁ ଗୋଟେ ତୀର ଚିହ୍ନ ମାରିଦେବା କଥା। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ସୁନାଖେଳାଠି। ବାବାରେ, ଟ୍ରାଫିକ୍ ଜାମ୍ ପୁରା। ଆଉ ରଖିତା ରଖିତା ର, ଗାଡ଼ିଟା ଯାଉ ନାଇଁ, ବିକୁଳି ସେ ଯାଉ, ଯିବା ତାପରେ। ଏପଟେ ରହୁଛି ଆଡ଼େ ଭୁବନେଶ୍ୱର ବାଘମାରି ରାସ୍ତା, ଏପଟେ ଆମେ ଚାଲିଲୁ ନୟାଗଡ଼। ଏଇଟା ହଉଛି ଗୋଟେ ଲେବଲ କ୍ରସିଂ ରହୁଛି ଟ୍ରେନର।
ଆଉ ପୁଣି ଭାଇ
ଦେଖି ଆସିଲା ବେଳେ ଏଇଠି ଫଟୋ ସୁଟ୍ କରିବ, ଫଟୋ ଦିଟା ଉଠେଇ ଦେଇଯିବ ଏଇଠି ଟିକେ। ଆଉ ଦେଖିବା ଏଇଠି ଫଟୋ ଆଇଲା ବେଳେ ଦିଟା ଉଠେଇଦେବା।
ଫଟୋ ଉଠେଇବୁ।
ଆରଥରକ ଆସିଥିଲେ ଯେ କହିଲେ ଆଉ କେବେ ଆସିବା, ଏଇଥରକ ଆସିছে ଗୋଟେ ଫଟୋ ଦିଟା ଉଠେଇଦେବା। ସବୁଆଡ଼େ ଖାଲି କାମ ଚାଲିଛି ନୟାଗଡ଼ ସାଇଡ଼ରେ। ନୟାଗଡ଼ ସାଇଡ଼୍ ଆସିବ ମାନେ ଏବେ ଡଷ୍ଟରେ ଗାଡ଼ି, ପ୍ୟାଣ୍ଟ ସାର୍ଟ, ହେଲମେଟ୍, ମାସ୍କ ତ ନିହାତି ଲଗେଇବ ସେଇଟା, ବଟ୍ ଡଷ୍ଟରେ ତମେ ମାନେ ଚିହ୍ନି ପାରିବନି ଆଉ ନିଜକୁ। ସବୁଆଡ଼େ କାମ ଚାଲିଛି, ପ୍ରବଳ କାମ ଚାଲିଛି, ଡଷ୍ଟଟା ତ ପ୍ରବଳ ଉଡ଼ୁଛି ନୟାଗଡ଼ ସାଇଡ଼୍ ପଟେ। କିନ୍ତୁ ଏପଟେ ଆସିଲେ ଆଉ ଗୋଟେ କଥା ହେଲା, ସବୁଆଡ଼େ କିନ୍ତୁ ଦେଖୁନା ଡଷ୍ଟ ଦେଖ। ଆଉ ଗୋଟେ କଥା କି ପାହାଡ଼ ମାନେ ଏପଟେ ପୁରା ପ୍ରବଳ, ପ୍ରାକୃତିକ ସୌନ୍ଦର୍ଯ୍ୟ ଅଲଗା ପ୍ରକାର ଏପଟେ ନୟାଗଡ଼ ସାଇଡ଼୍ ଆସିଲେ। ଦେଖିବା ନୟାଗଡ଼ ଭାଇମାନେ କୋଉମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ନିଶ୍ଚୟ ଗୋଟେ କମେଣ୍ଟ କରିବେ, ଜଣେଇବେ କ'ଣ। ପହଞ୍ଚିଗଲୁ ଏବେ ସୋରୁମରେ। ବର୍ତ୍ତମାନ ବୁଲେଟ୍ ତପୁର ସର୍ଭିସିଂ ପାଇଁ ଦେଇଦେଲୁ ଆମେ। ତ କହିଲେ ଭିତରେ ବସିବାକୁ, ତ ଭିତରେ ଭଲ ଲାଗୁନି, ଯୋଉ ଧୂଳି ଉଡ଼ିଲା ଏତେ, ମାନେ ସାର୍ଟ ତାର ଥାକ ଥାକ ହେଇକି ଆଖି ଯଦି ମାନେ ଗ୍ଲାସ୍ ଫ୍ଲାସ୍ ନ ମାରିକି ଆସିବ, ମାସ୍କ ନ ମାରିକି ଏଠି ଆଉ ଚିହ୍ନି ପାରିବେନି ଘରକୁ ଗଲା ବେଳେ, ଗାଡ଼ି ଫାଡ଼ି ଅବସ୍ଥା ରହିବନି।
ମୁଁ ତପୁ, ମୁଁ ତପୁ ନିଜେ।
ହଁ, ତପୁ ନିଜେ। ତ ଦେଖିବା ବୁଲେଟ୍ ସବୁ ନୂଆ ନୂଆ ସବୁ ଥୁଆ ହେଇଛି ନୟାଗଡ଼ ଟାଉନରେ ଏବେ।
ନୟାଗଡ଼।
ତ ଭିତରକୁ ଯିବା, ଦେଖିବା ନୂଆ ନୂଆ ମଡେଲ କ'ଣ ଅଛି। ଚାଲ ତପୁ, ଖୋଲ ଡୋର, ଖୋଲ ଡୋର ଖୋଲ, ଚାଲ ଯିବା।
ଆସ।
ଖୋଲ, ଦେଖିବା ନୂଆ ନୂଆ ବୁଲେଟ୍ କ'ଣ ଅଛି ଦେଖିବା। ନୂଆ ବୁଲେଟ୍ ଥୁଆ ହେଇଛି, BS6 model, but Meteor, Royal Enfield ମିଟିଅରର କିଛି ନାହିଁ ନା। ସେ ଡବଲ ସାଇଲେନ୍ସ ବାଲାଟା ବୁଲେଟଟା କାଇଁ? ହଁ, ଏଇଟା ନାହିଁ ନୁହେଁ। ହଁ, ଏଇଟା ବଢ଼ିଆ ହେଇଛି। ମିରର ଦେଖେଇଦେବା ଆମେ ନିଜକୁ ଟିକେ, ଆଉ ଚିହ୍ନି ହଉନି ଆଉ ନିଜକୁ ନିଜେ। ଭଲ ଜ୍ୟାକେଟ୍ ରହୁଛି ରୟାଲ ଏନଫିଲ୍ଡର, ମସ୍ତ ମସ୍ତ ରାଇଡ଼ିଂ ଜ୍ୟାକେଟ୍ ସବୁ ରହୁଛି। ସବୁ ପାର୍ଟସ ଗୁଡ଼ା ଥୁଆ ହେଇଛି। ସବୁ ଭାଇଙ୍କ ଡିସ୍କ କ'ଣ ଗୋଟେ ଟାଇପ୍ ଦୁଇ ତିନି ପିସ୍ ଆସିଥିଲା ବା ମିଟିଅରର।
ହଁ, ଆସିଥିଲା, ସବୁ ବିକ୍ରି ହେଇଗଲାଣି।
କେତେ ପ୍ରାଇସ୍ ପଡ଼ିଲା ତାର, ମାନେ ନେଟ୍ କ୍ୟାସ୍?
ଏବେ ମାନେ ଯୋଉଟା ହାଏଷ୍ଟ ମଡେଲଟା 2,21,000।
ମାନେ ଯେଉଁଟା ରହୁଛି ପଛପଟ ଇଏ ରହୁଛି ମିଟିଅର, ଯେଉଁଟା ବ୍ଲୁ କଲର୍ ଆସୁଛି। ହଁ, ସୁପରନୋଭା, ରାଇଟ୍।
ସୁପରନୋଭା।
ଏଇଟା କେତେ? 2 ଲକ୍ଷ
ଏଇ ମଡେଲ।
କ'ଣ? ହଁ, ସେ ରାଇଟ୍, ସେଇ ମଡ଼େଲ୍। ହଁ, ଏଇଟା କେତେ ଟଙ୍କା ଆସୁଛି? 2 ଲକ୍ଷ ନେଟ୍ କ୍ୟାସ୍ ପୁରା।
2,21,000।
ତା ସେ ଯେଉଁ ଭାଇଚର ଆଗେ ଲାଗିଛି ସବୁ ଫିଟ୍ ହେଇକି ଆଗେ ଭାଇଚର ଫାଇଚର ଯେଉଁ ରହୁଛି।
ଖାଲି ଏକ୍ସଟ୍ରା ଲେଗ୍ ଗାର୍ଡଟା ଲଗେଇବ।
ଲେଗଟା ଏକ୍ସଟ୍ରା ଲଗେଇବ ନାଇଁ? ହୁଁ।
ଏଇଟା 2,13,000।
2,13,000 ହେଇଗଲାଣି ନା?
ଥିଲା କେତେ କି?
10 ଥିଲା।
ଏଇ 10।
ଲେଗ୍ ଗାର୍ଡଟା ପକେଇଲେ ହେଇଯିବ 17 ଖଣ୍ଡେ।
ବସ ତପୁ ବାବୁ, ଆସ ପାଖକୁ ଆସ। ଯାଇ ଯୋଉ ଧୂଳି ଉଡ଼ିଲା, ନୟାଗଡ଼ ଆସିବାର ମଜା ଆସିଗଲା ନୁହଁ ତପୁ? ଯୋଉ ଧୂଳି ଉଡ଼ିଲା, ମାନେ ମତେ ଲାଗୁଛି ଆଉ ଘଣ୍ଟା ଘଣ୍ଟା ଚଲେଇଲେ ମତେ ଲାଗୁଛି ସାର୍ଟ ଫାଟ ଭଲ ଡଷ୍ଟ ହେଇଯିବ ନୁହେଁ?
ଏଇ ପାସ୍ ଲାଇଟ୍ଟା କାମ କରୁନି ଜମା କାଲି।
ହଁ, କହୁନୁ ଯାହା ତ ପ୍ରୋବ୍ଲେମ୍ ଚଲେଇବା କହ, ସବୁ ମାନେ ସିଟ୍ ରିପେୟାରିଂ କରିନେବି। ତ ବର୍ତ୍ତମାନ ବସିଛୁ, ବୁଲେଟ୍ ରିପେୟାରିଂ ଚାଲିଛି, ସର୍ଭିସିଂ ସରିଗଲେ ପୁରା ଜଲ୍ଦି ଜଲ୍ଦି। ଯେଉଁ ଡଷ୍ଟ ଉଡ଼ୁଛି, ସବୁଆଡ଼େ କାମ ଚାଲିଛି ଏବେ ନୟାଗଡ଼ରେ ଭାଇ। ବିଲିଭ୍ ଆପଣ କରିବେ, ଏତେ ଡଷ୍ଟ, ମାନେ ସାର୍ଟ ଆମେ ଯେତେବେଳେ ଓହ୍ଲେଇଲୁ ଏଠି, ସାର୍ଟରେ ମାନେ ସବୁ ଥାକ ଥାକ ହେଇ ବସିଯାଇଛି ଡଷ୍ଟ, ପୁରା ମଳି ଗୁଡ଼ାକ ଧୂଳି ଏତେ ଉଡ଼ୁଛି। ଗ୍ଲାସ୍ ନ ପିନ୍ଧିଥିଲେ ତ ମୋତେ ଲାଗୁଛି କାଲି ସକାଳୁ ନିଜର ଆଖି ଫୁଲ ହେଇଥାନ୍ତା। ତ ତପୁ ମୁଁ ଏବେ ସେଠି ସର୍ଭିସିଂ ସାରିକି ଆସିବୁ, ଏଠି ଠିଆ ହେଲୁ, ଟିକେ ଖାଇବୁ, ଟିକେ ଆଖୁ ରସ ପିଇବୁ, ତାପରେ ଘରକୁ ବାହାରିବୁ। ଆଉ ପୁରା ଖରାରେ ଝାଇଁ ଝାଇଁ ହେଲାଣି ଆଉ ନାଇଁ ତପୁ? ଖାଇକି ପଳେଇବା। ନେକ୍ସଟ ଟାଇମ୍ ଯେତେବେଳେ ନୟାଗଡ଼ ଆସିଥିଲେ ଭାଇଙ୍କ ପାଖରେ ଦହିବରା ଖାଇ ଯାଇଥିଲୁ, ତ ଆଜି ଖାଇବା। ଭାଇ ବହୁତ ମଜାଳିଆ ଲୋକ। ଭାଇ, ୟା ଟିକେ କୁହ କ'ଣ ତାଙ୍କ ଦହିବରା ଏଇଠି ପୁରା ସ୍ପେଶିଆଲ। ତ ୟା ପୂର୍ବରୁ ଯେତେବେଳେ ଆସିଥିଲୁ ଖାଇକି ଯାଇଥିଲୁ, ତ ଆଜି ଏଠି ଭାବିଲୁ ଖାଇକି ଆସିବୁ, ପଳେଇବୁ ଭାଇଙ୍କ ସାଙ୍ଗେ। ତପୁ ଏପଟେ ଠିଆ ହେଇଛି, ମନ ଝାଉଁଳିଗଲାଣି ଖରାରେ। ଆଉ ତ ଭାଇଙ୍କ ପାଖରେ ଦହିବରା ଖାଇବା ସିଧା, ତାପରେ ଘରକୁ ପଳେଇବା। ମ୍ୟାଚ୍ ଅବିକା ମାନେ ଟାଇମ୍ ହେଇଗଲାଣି 2:10। ତ ଏଠି ପୁଣି ଖାଇକି ଜଲ୍ଦି ପଳେଇବା, ପୁଣି ମାନେ ମ୍ୟାଚ୍ ଦେଖିବା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଯେଉଁମାନେ ଖାଇବେ ପଳେଇ ଆସିବେ। ନୟାଗଡ଼ ଭାଇଙ୍କ ଦହିବରା ଫେମସ୍ ପୁରା। ଇଟାମାଟି ଜାଗାଟା ନୁହେଁ, ଇଟାମାଟି ପୁରା ଫେମସ୍ ଦହିବରା। ପଳେଇ ଆସନ୍ତୁ ଯେଉଁମାନେ ଖାଇବେ। ମାନେ ଏଇଟା ହେଉଛି ଇଟାମାଟିର ସ୍ପେଶାଲ ଦହିବରା ଭାଇଙ୍କର। ତପୁ ଖାଇସାରିଲାଣି, ଲଙ୍କାରେ ଭର୍ତ୍ତି।
ହେଇଗଲାଣି।
ତ ତପୁ ବର୍ତ୍ତମାନ ଭିଡ଼ି ଚାଲିଛି ତାର ସିଏ। ତ ବର୍ତ୍ତମାନ ମୁଁ ଖାଇବି, ଆପଣ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ତ ବର୍ତ୍ତମାନ ତପୁ ଗାଡ଼ିରେ ପ୍ରେସର ଚେକ୍ ହେଉଛି। ତ ସେଠି କ'ଣ ହେଇଥିଲା ନା, ସେଠି ପ୍ରେସର ମେସିନ୍ଟା କ'ଣ ଖରାପ ହେଇଥିଲା କହିଥିଲେ। ତ ଏଇଠୁ ଆମେ ଖିଆପିଆ ବି ସରିଗଲା ଦହିବରା। ତ ସେ ପ୍ରେସର ଚେକ୍ କରିକି ଆସିବ, ଆମେ ସିଧା ବାହାରିବୁ ଏଇଠୁ। ଅଲରେଡ଼ି ମାନେ ବହୁତ ଲେଟ୍ ହେଇଗଲାଣି, ଅଲରେଡ଼ି ଟାଇମ୍ ହେଇଗଲାଣି 2:20। ତ 2:20 ହେଇଗଲାଣି, ପୁଣି ଯିବୁ ଆମେ, ଗୋଟେ ମ୍ୟାଚ୍ ଅଛି। ଏଇଠୁ ରହିଲା ଆମର ଆହୁରି 32 କିଲୋମିଟର ରହୁଛି ବୈଦ୍ୟେଶ୍ୱର। ତ ବୈଦ୍ୟେଶ୍ୱର 32, ସେଠି ଗଲେ ଗୋଟେ ମ୍ୟାଚ୍ ପୁଣି ଆଜି ଅଛି, ଗୋଟେ ମାନେ ଇଣ୍ଟରେଷ୍ଟିଂ ମ୍ୟାଚ୍ ଥିଲା। ସବୁ ସାଙ୍ଗସାଥି ଗୁଡ଼ା ଆସୁଛନ୍ତି, ଫୋନ୍ କରୁଛନ୍ତି। ତ ଆମେ ଏଇଠୁ ଜଲ୍ଦି ବାହାରିବୁ, ଜଲ୍ଦି ସେ ଆସୁଛି ଏଠି ତପୁ। ତ ଜଲ୍ଦି ସିଧା ଯାଇକି ସେଇଠି ଯାଇକି ପୁରା ସେଇଠି ମାନେ କ୍ରିକେଟ ଫିଲ୍ଡରେ ଯାଇକି ଦେଖା ହବ। ତ ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ। ଖାଇବା ସରିଗଲା, ନୟାଗଡ଼ ଟାଉନ୍ ବି ବୁଲା ସରିଗଲା। ତ ତପୁ ଆସିଗଲା, ଆମେ ଚାଲିଲୁ ଏବେ। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଯାଇକି ସେଇଠି ପଡ଼ିଆ ଦେଖା ହବ। ପଳେଇବା, ଠିକ୍ ଠାକ୍ ଅଛି ତ? ଓକେ। ତ ଭିଡ଼ିଓ ନୟାଗଡ଼ ବୁଲା ସରିଗଲା, ଆମେ ଚାଲିଲୁ ଏବେ ଘରକୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଯାଇକି ସେଇ ପଡ଼ିଆ ଦେଖା ହବ।
ବତ୍ସ ଦୁଇ ବ୍ୟାଟ୍ସମ୍ୟାନ୍ ଅଛନ୍ତି କ୍ରିଜରେ, ଯଦିଓ ଏକ ବିଶାଳ ସ୍କୋର ଦେଇଛନ୍ତି, ଟାର୍ଗେଟ ଗୋଟେ ବିଶାଳ ସ୍କୋର ଦେଇଛନ୍ତି, 192 ରନ୍ର ଟାର୍ଗେଟ ବି ଛୋଟ କଥା ନୁହେଁ ଏଇ ଗ୍ରାଉଣ୍ଡରେ।
ସେଠି ଖେଳ ଟାଇମ୍ରେ ଆଉ ଭିଡ଼ିଓ କରିପାରିଲିନି, ସରି। ତ ଫାଇନାଲି ଏବେ ଆସିକି ମୋ ସେଟଅପ୍ରେ ପହଞ୍ଚି ଯାଇଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ତ ଏତେ ମାନେ ଟାୟାର୍ଡ଼ ଲାଗୁଥିଲା, ଫ୍ରେଶ୍ ହେଇକି ବର୍ତ୍ତମାନ ଭିଡ଼ିଓଟା କରୁଛି। ତ ବର୍ତ୍ତମାନ ନୟାଗଡ଼ ବୁଲା ସରିଗଲା। ତ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଆସିଥିଲେ ଏମିତି ମାନେ ଆଗକୁ ମାନେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓକେ, ତ ରହୁଛି ଆଜିର ଭିଡ଼ିଓ ସେତିକି। ପୁଣି ଥରେ ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତ ସେତେବେଳେ ଚ୍ୟାନେଲ୍ ଷ୍ଟେଟ୍ ନେଇକି ରୁହନ୍ତୁ। ଓକେ, ତ bye bye, take care, love you all. ଆଉ ହଁ, ସନ୍ଧ୍ୟାବେଳେ ପୁଣି ଟେକ୍ ଚ୍ୟାନେଲ୍ ପାଇଁ ଭିଡ଼ିଓ ବନେଇବାକୁ ପଡ଼ିବ। ଜିନିଷ ମାନେ ଓଲଟା ଦେଖାଯାଉଥିବ ଏବେ। ଏ ଯେଉଁ ଇନଷ୍ଟାଗ୍ରାମର ଲୋଗୋ, ଏଇଟା ହେଉଛି ୟୁଟ୍ୟୁବ୍ର। ତ ବର୍ତ୍ତମାନ ବାସ୍ ଚ୍ୟାନେଲ୍ ଷ୍ଟାର୍ଟିଂ ନେଇକି ରୁହନ୍ତୁ, ଏମିତି ଆଗକୁ ଆଗକୁ ଇଣ୍ଟରେଷ୍ଟିଂ ଭ୍ଲଗ୍ ଆସିବ ଆମ ଚ୍ୟାନେଲରେ। ଓ ସେ ଟେକ୍ ଚ୍ୟାନେଲ୍ ମଧ୍ୟ ଯେଉଁମାନେ ଭିଜିଟ୍ କରୁନାହାନ୍ତି, ଜଲ୍ଦି ଯାଇକି ଭିଜିଟ୍ କରିବେ। ଓକେ, ତ ପ୍ଲିଜ୍ ସାନ ଭାଇ ଆପଣଙ୍କର ସପୋର୍ଟ କରନ୍ତୁ। ଓକେ, ତ love you all, bye bye.